ଏ ଭିତରକୁ ଜାନି, ସେଠି ଜାନି, ପଳେଇ ଆବେ।
ନାଇଁ, କିଛି ନାହିଁ।
ନା, ତୁ ଆ, ମୁଁ ଯାଉଛି।
ଆରେ କଣ ଯେ?
ନା, ମୁଁ ଯିବି।
ଆରେ କିଛି ନାହିଁ, ଦେଖିବା ରହ, ସାଥିରେ ଆସେ।
ନା, ତୁ ବୋପା ମା ସିଆଡ଼େ କଥା କହ।
ନା, ତାଙ୍କୁ ଡାକିକି ଆଣେ, ତାଙ୍କୁ ଡାକିକି ଆଣେ, ତିନି ଜଣ ଯିବା ସମସ୍ତେ ମିଶିକି। କଣ ତାଙ୍କୁ ଡାକିକି ଆଣେ।
ନା, ତୁ କହନି ଆଉ ସେ କଥା। ସିଆଡ଼େ କେମିତି ଅନ୍ଧାର ଦେଖିବି, ସେଠି ଲାଇଟ୍ ମାଇଟ୍।
ଆରେ କାଇଁ ଯେ କଣ ଏଠି କିଛି ଦେଖିଲୁ? ଆରେ କିଛି ନା, କୋଉ ଦିନ ବେଳା ରାତି ହେଇଛି।
ଜିଆନି।
କିଛି ନାହିଁ।
ସିଆଡ଼େ ହେଇଗଲା ଆମର, ସେ ପଳେଇ।
ଆରେ ସିଆଡ଼େ କିଛି ନାହିଁ, ମୁଁ ଯାଉଛି ଏକୁଟିଆ। ଜୟ ଜଗନ୍ନାଥ, ବ୍ୟାକ୍ ଟୁ ଆମର 09। ତ ବର୍ତ୍ତମାନ ଆମେ ଆସିଯାଇଛୁ କୋଉଠି ନା ସେଞ୍ଚୁରିଆନ ୟୁନିଭର୍ସିଟି ଭୁବନେଶ୍ୱର ପାଖରେ ଥିବା ଭୁତ ବଙ୍ଗଳା। ଫୋକସ୍, ଫୋକସ୍ କର, ଫୋକସ୍ କର। ଏ ବଙ୍ଗଳାକୁ ଆମେ ଏକ୍ସପ୍ରେସନ୍ କରିବା ପାଇଁ ପାଞ୍ଚ ଜଣ ଆସିଛୁ। ମାନେ ଟୋଟାଲ ମହଲକୁ ଆଜି ଆମେ ବୁଲିକି ଆପଣମାନଙ୍କୁ ଦେଖେଇବୁ। ଚାଲ ଆସ। ମାନେ ଟୋଟାଲ ଏଇ ଯୋଉ ଘରଟା ଦେଖୁଛନ୍ତି, ଟୋଟାଲ ଅଧା କାମ ହେଇକି ପଡ଼ିଛି। ସିଧା ଧର, ସିଧା ଧର। ହଁ, ୱାର୍ଡ ଇଂଲିଶ ତ ଏଇଟା। ବାବାରେ, ଦେଖ ଦେଖ, ଜାଗାଟା ପୁରା ନା। ଦେଖ ଦେଖ, ସେପଟୁ ଯିବା। ତ ସେ ଯୋଉ ଘରଟା ଦେଖୁଛନ୍ତି, ଜୁମିଂ କର। ଏଇ ଯୋଉ ଘରଟା ଅଛି, ୟାର ଷ୍ଟୋରି କ'ଣ ଟିକେ କହିବୁ ତ? ୟା ଷ୍ଟୋରିଟା କ'ଣ କହ? ୟା ଷ୍ଟୋରି ହଉଛି ଚାରି ଜଣ ଝିଅଙ୍କୁ ରେପ୍ ହେଇଥିଲା। ଭୟ ଲାଗୁଛି, ଚାଲ ଯିବା। ଆଉ ଚାରି ଜଣ ଉପରେ ଅଛନ୍ତି। ତ ବର୍ତ୍ତମାନ ଗାଇସ୍, ଆମେ ଆସିଯାଉଛୁ କୋଉଠି ନା ପୁରା ତଳ ମାହଲାକୁ। ଟୋଟାଲ ଏକ୍ସପ୍ରେସନ ନବୁ, ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଚାଲନ୍ତୁ, ଟୋଟାଲ ଏକ୍ସପ୍ରେସନ ଆଜି ଦେଖେଇବେ। ଆମେ ବର୍ତ୍ତମାନ 2 ଜଣ ଅଛୁ, ଆଉ ତିନି ଜଣ ସେଠି ଉପରେ ଫଟୋ ଫଟୋ ଉଠଉଛନ୍ତି। କାରଣ ଏ ଜାଗା ହିଁ ଯେତିକି ମସ୍ତ ଅଛି, କାରଣ ସନ୍ଧ୍ୟା ବେଳେ ଆସିବାକୁ ହିଁ ଭୟ କରନ୍ତି ଏଠି। ଚାଲ। ବାପାରେ, ଗୋଟେ ଚିଲେଇଲୁ ଚିଲେଇଲୁ ଗୋଟା। ଏ ବୋଉ, ସ୍ପିଚ୍ ହଉଛି ନି, ସ୍ପିଚ୍ ହଉଛି, ସ୍ପିଚ୍ ହଉଛି। ତ ବର୍ତ୍ତମାନ ଗାଇସ୍, ଯୋଉ ସେପଟେ ଯୋଉ ମହଲା ହେଇଥିଲା, ଯୋଉ ଘଟଣା ଘଟିଥିଲା, ଆମେ ସେପଟକୁ ଯାଇପାରିବୁନି, କାରଣ ସବୁଠି ବାଟ ବନ୍ଦ। ଏପଟେ ସବୁ ବାଟ ବନ୍ଦ। ଓଫ, ଏ ବୋଉ ବୁଟୁ ଭୂତ ଏଇଠି ସୁଟିଂ କଲେ ନୁଖା ଲାଗନ୍ତା ନା? ଏ ପଡି ପଡି ଯିବ ରେ।
ଭିତରକୁ ଜାନି, ଭିତରକୁ ଜାନି।
ଜାଗା ଦେଖୁନୁ, ସିଆଡେ ଦେଖ, କ୍ୟାମେରା କର ନା, ସେପଟେ ଜାଗାଟାକୁ ଦେଖ କେମିତି ଦେଖା ହଉଛି। ମାନେ ପୁରା ଭୟ ଲାଗୁନି? ଭଲ ହେଇଛି, ଆମେ ଦି ଜଣ ତିନି ଜଣ ଫଟୋ ସାପଟା ଭାବିଲି। ଉପରକୁ ଏଇନା ଯିବା, ଯୋଉ ପବନଟା ଯୋଉ ମାଡ ହବ, ସ୍ପିଚ ଖରାପ ହବ, ମାନେ ଆଉ ଶୁଗା ଯିବନି ପ୍ରାୟ ଟାଇମ। ଯିବା ସିଆଡେ?
ନାଇଁ, ସିଆଡ଼େ ତୁ ଆଉ ଉପରକୁ ପଳେଇବା।
ନାଇଁ, ଯିବା। ଯିବା।
ନାଇଁ, ଯିବାନି, ଯିବାନି।
ଦେଖିଆ ଦେଖିଆ, ରହ, ଦେଖ।
ମାକେ ଯାନି ଭିତରକୁ ଆମର।
ଦେଖିଆ, ଭିତରକୁ ଯିବା, ଦେଖିଆ।
ନାଇଁ।
ସେଠି ସମସ୍ତେ ଅଛନ୍ତି ନା, ତିନି ଜଣ ଅଛନ୍ତି।
ଏ ଭିତରକୁ ଯିଆନି, ସିଆଡ଼େ ଯିଆନି, ପଳେଇ ଆବେ।
ନାଇଁ, କିଛି ନାହିଁ।
ନା, ତୁ ଆ, ମୁଁ ଯାଉଛି।
ଆରେ କଣ ଯେ? ଆରେ କିଛି ନାହିଁ, ଦେଖିଆ, ରହ, ସାଥିରେ ଆସେ।
ନା ବାବା ସିଆଡ଼େ।
ନା, ତାଙ୍କୁ ଡାକିକି ଆଣେ, ତାଙ୍କୁ ଡାକିକି ଆଣେ, ତିନି ଜଣ ଯିବା ସମସ୍ତେ ମିଶିକି। କଣ କହୁଛୁ, ତାଙ୍କୁ ଡାକିକି ଆଣେ।
ନା, ତୁ କହନି ଆଉ ସେ କଥା। ସିଆଡ଼େ କେମିତି ଅନ୍ଧାର ଦେଖିବି, ସେଠି ଲାଇଟ୍ ମାଇଟ୍।
କାଇଁ ଯେ କଣ ଏଠି କିଛି ଦେଖିଲୁ? ଆରେ କିଛି ନା, କୋଉ ଦିନ ବେଳା ଏଟା ରାତି ହେଇଛି।
ଜିଆନି।
କିଛି ନାହିଁ।
ସିଆଡ଼େ ହେଇଗଲା ଆମର, ସେ ପଳେଇବା।
ଆରେ ସିଆଡେ କିଛି ନାହିଁ, ମୁଁ ଯାଉଛି ଏକୁଟିଆ।
ଏକୁଟିଆ କଣ? ମୁଁ ଏଠି ଏକୁଟିଆ ଠିଆ।
ଆଉ ତାହେଲେ ମୁଁ ତ କହୁଛି କିଛି ନାହିଁ, ଆସେ ବୋଲି। କିଛି ନାହିଁ, ଆସେ ଦିଆ।
ଦେଖେ।
ମାନେ ଆରେ କିଛି ନାହିଁ, ପାଖରେ କିଛି ନାହିଁ। ବାବାରେ, ଆରେ ଏଟା ସିନ୍ ଟା ପୁରା ଖରାପ ଓଲୋ। ସେ ରାତିରେ ଏଠି ତ ମାନେ ଆସିବା ପାଇଁ ମୁସ୍କିଲ ରେ। ତିନି ଜଣ ଡାକିବା ନା କଣ ଭାଇ? ମତେ ଟିକେ ଭୟ ଲାଗୁଛି, ଦେଖ।
ଆଉ ସିଆଡ଼େ ଯିଆନି, ଆଉ ସିଆଡ଼େ ଯିଆନି।
ନାଇଁ, ରହ, କିଛି ନାହିଁ, ଯିବା।
ନା, ଆଉ କାଇଁ ସିଆଡ଼େ ଯିବୁ ଯେ?
ପଛକୁ ନା, ତାପରେ ମତେ କଥା କହିବୁ, ଭୟ ଲାଗୁଛି, ରହ।
ସେପଟେ ଆହୁରି ବାଟ ଅଛି ନା?
ମୁଁ ଜାଣିନି।
ସେ ବାଁ ପଟକୁ ରାସ୍ତା ଅଛି।
ତୁ ଆଗ।
ଦେଖ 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 ଦେଖ, ଏଠିକି ଆ, ଏଠିକି ଆଇଲୁ। କଲର ନା ରକ୍ତ ଦେଖିଲୁ ସେଠିକି? ଦେଖ ଦେଖ ଦେଖ।
ହଁ, ଆ ସେଠିକି ଯିବା, ଦେଖୁନୁ, ଆସେ ଆସୁ।
ଚାଲୁନୁ ସେଠି, ଚାଲ ଦେଖିବା। ସେମାନେ ସେଠି ଫଟୋ ଫଟୋ ଉଠେଇଲେ ନା। ଏଠି ଭଲ ଦିନ ବେଳା ଆସିବ ରେ, ରାତି ବେଳା ଏଠି ମାନେ ପୁରା ଭୟାନକ ନା। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଉପରକୁ ଏକ୍ସପ୍ରେସନ କରିବାକୁ। ସେ ଯୋଉ କଣ ସେଟା କଲର ନା ବ୍ଲଡ ଆମେ ଦେଖିବାକୁ ନା। ଚାଲ। ବାପାରେ, ଚା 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 ଚା, ଚାଲ ଚାଲ। ଜାଗାଟା ମସ୍ତ ଅଛି ନା? ତ ଭାଇ, ସେଇ ଜିନିଷଟା କଣ ଦେଖିବା ପାଇଁ ଆମେ ଆସିଲୁ, ମାନେ ଏମିତି ରାଉଣ୍ଡ ପାଇଁ କେତେ ଜାଗା ଅଛି ଦେଖ ଭାଇ, ସିନ୍ ଦେଖ, ଦେଖିଲୁ କଲରରେ କଲର ନା ଏଟା କଣ କଲରଟି? ନାଇଁ, କଲର ଧଳା ଅଛି ପା, ଧଳା ଅଛି କଲରଟା ଏଟା ନା।
ଆସ ଆସ।
କଲର ହେଇଥିବ କେଜାଣି। ଉପରକୁ ଯିବା, ଉପରେ କିଏ ଅଛି? ତାଙ୍କ ପାଖକୁ ଏଇନା ଯିବାନି, ମାନେ ବ୍ଲକ୍ କରିହବନି। ସେପଟକୁ ଯାଇ ହବନି, ସେ ଯୋଉ ରୁମରେ ଯୋଉ ରେପ୍ ହେଇଥିଲା।
ନାଇଁ, ସେପଟେ ବାଟ ନାହିଁ। ସେ ଘରକୁ ବାଟ ନାହିଁ, ଉପରକୁ ଆମେ ଯିବା।
ଚାଲ। ଦେଖରେ, ଓ ଜାଗାଟା ସିନା ମସ୍ତ ଅଛି, କିନ୍ତୁ ଭୟ ଭୟ ଲାଗୁଛି ନା। ଆମେ ଗାଇସ୍, ଏଠି ଏକ୍ସପ୍ରେସନ ଏମିତି, ମାନେ ଏଠି ରାତିରେ ଆସିବା ପାଇଁ କିନ୍ତୁ ପୁରା ଭୟାନକ ନା। ଏ ଜାଗାଟା ହିଁ ସେମିତି। ଏଠି ଗାଁ ଲୋକ ହିଁ କୁହନ୍ତି, ମାନେ ଏଠି କିଛି ରାତିରେ କିଛି ଆକ୍ଟିଭ ହୁଏ ନା। ପିଲା ଗୋଟେ ରିଲ୍ସ ଫିଲ୍ସ ବି କରନ୍ତି, ଗୋଟେ ଉପରେ କରନ୍ତି।
ଚାଲ ଯିବା।
ସେ କର୍ଣ୍ଣକୁ ଯିବା, ସେ ଯୋଉ ରୁମ୍ ଟାକୁ ଦେଖିବା ପାଇଁ, ଘଟଣା ଯୋଉ ହେଇଥିଲା ବା, ସେଇ ରୁମ୍ ଟା ଦେଖିବା ପାଇଁ। ଗାଇସ୍, ସେ ଯୋଉ ସେଠିକି ଆମେ ଯିବୁ ବର୍ତ୍ତମାନ, ଯୋଉ ରୁମରେ ଘଟଣାଟା ହେଇଥିଲା, ଯୋଉ କାରଣ ପାଇଁ କାମଟା ବନ୍ଦ ହେଇଥିଲା, ଏଇ ଯୋଉ ଏଡ ବଡ ବସଟା ଦେଖୁଛନ୍ତି, ସେଇ ଜାଗାକୁ ତ ଆମେ ଯାଇପାରିବୁ, ସବୁ ଗେଟ୍ ବନ୍ଦ। ତ ଗାଇସ୍, ଏଇଟା ହେଲା ସେଇ ଜାଗା, ମାନେ ସେଇ ଯୋଉ ରୁମଟା, ଏଇ ରୁମଟା।
ଆସେ ଆସେ, ଏପଟକୁ ଆ।
ସେଇ ଯୋଉ ରୁମଟା ଅଛି, ସେଇ ହେଲା ରୁମଟା, ଏଇ ରୁମ୍ ଫାଷ୍ଟ ଏଇଟା ଟୋଟାଲ ବସିଟା ଦେଖନ୍ତୁ। ସେଠି ବି ଗୋଟେ ରୁମ୍ ଅଛି, ସେଠି ଏଇଟା କଣ ପାର୍କିଂ ଜୋନ୍ ନା କଣ? ପାର୍କିଂ ସିଡି କୁଆଡୁ ଆଇଲା? ଏ ଗୋଟେ କୁହ ଥିଲା ରେ କୋଉଠି? ତମେ କାଲି ଦେଖିଥିଲେ ବୋଧେ କୁହଟା, ଯୋଉ ଗୋଟେ କୁହ ନଥିଲା, କୁହ ଗୋଟେ କୁହଟା ଆମେ ଦେଖୁନଥିଲେ ସେଇଠୁ, ସେଠୁ ନା କୋଉଟା ଦେଖୁଥିଲେ, ସେଇଠି କୋଉଠି ଗୋଟେ ଅଛି ବା କୁହଟା ଗୋଟେ ନଥିଲା। ଆଉ ଗୋଟେ ବାଟ ଅଛି, ତାହେଲେ ତାଙ୍କୁ ଡାକି ଆସି ଯୋଉ ଭିତରେ ଏପଟେ ସେପଟେ ଯୋଉ କହିଲେ ଆମେ ଯିବାନି, ତ ସେଇଠି ଡାକି ସବୁ ଯିବା ମିଶିକି।
ନାଇଁ, ସେଠିକି ଯିବାନି ବେ।
ଆଉ?
ନାଇଁ।
ଭୟ ବି ଲାଗୁଛି ସେ ଜାଗାଟା ଅଛି। ସେପଟ ମୁହଁ ବାଟ ଥିବ ନା?
ଆରେ ସେପଟକୁ ଏଇ ଯୋଉ ଆମେ ଯିବା ଯୋଉ ବାଟେ, କେଉଁ ବାଟେ ବାଟ?
ଭିଡିଓ ଚାଲିଛି, ଆଉ ଫଟୋ ଉଠେଇବି। ମିଶିକି ଯା।
ଥାଉ। କରନ୍ତୁ।
ହଁ, ଆରେ ଏପଟେ ରାସ୍ତା ଅଛି ବା, ଏପଟେ ଅଛି। କ୍ୟାମେରା।
ଭଲ ହେଲା।
ମୋବାଇଲଟା ଦେଇ ଦେଇକି ଆସିକି ଆମେ ଯିବା ନା, ଯିବା ନା କୁଆଡେ ଯିବା କହୁନୁ? ଦେଖା, ବାବାରେ, ଦେଖ। ଚାଲ, ଫୋନଟା ତମେ ଦେଖ କ୍ୟାମେରା।
9692।
96।
92।
ଚଷମା ଅଛି ବା, ଅଛି ଟି। ହଁ, ଚାଲ। ତୁ ଏଇଟା ଆଙ୍କ ପାଖରେ ରଖିଦେଇଥା, ଏଇ ରଖିଦେଇଥା ମନେ କି।
ଚାଲ।
ସେ ଆଉ ବଣ ଭିତରକୁ ଯିବାକୁ ମତେ କହନି।
ଆଉ ନା, ସେଠି ଯିବାନି, ଆଉ ଗୋଟେ ସେପଟୁ ସେପଟ ଲାଇନ ଯୋଉ କର ଲାଇନ ଟା ଛାଡି ଯିବା, ସେ ଲାଇନ କି ଯିବା।
ଗାଣ୍ଡି।
ସେପଟ ଲାଇନ ଟା, ସେପଟ ଲାଇନ ଆମେ ଟୋଟାଲ ଯାଇନେ। ଖାଲି ମଝି ରୁମ୍ ଟିକେ ଖାଲି ଆମେ ଯାଇଛେ, ଆଉ ଟୋଟାଲ ଯାଇନେ ସେଟା।
ସେପଟେ ରୁମ୍ ହିଁ ନାହିଁ, ସେପଟେ ଛାତ ଖାଲି।
ସେଇ ଛାତଟା ଖାଲି ଶୁଣି ପଳେଇ ଆସିବା। ଆ ଦେଖିଲୁ। ଦେଖେ, ମାନେ ଏପଟେ ସିଢି ଯିବ, ଏପଟେ ସିଢି। ଏ ଯାନି ଜାଡା। ତାହେଲେ ଆମେ ହେଇଯିବ ସେ ଦି ଜଣ ଫଟୋ ଆମେ ଯିବା। ଆସ ଆସ ଆସ। ଏ ତମେ ଦି ଜଣ ଥା, ଆମେ ଯାଇକି ତିନି ଜଣ ଯାଇକି ଯାଉଛୁ। କୋଉଟା? ସେଇଟା ଆମର ସେ ଦି ଜଣ ଅଛନ୍ତି ବା। ଚାଲ, ଆମେ ବା ବୁଲିବା, ଭିତରଙ୍ଗା ବୁଲିବା। ଏଇଟା କୋଉଟା ଆମର? ଏଇଟା ଭୁବନେଶ୍ୱର ଜାଗାରେ ଯାଉଛି ନା ଜଟଣୀରେ ଯାଉଛି ଏଇଟା? ହଁ।
ଏଇଟା ଆମର।
ନା, ଏଇଟା ଭୁବନେଶ୍ୱର ସେଞ୍ଚୁରିଆନଟା ଭୁବନେଶ୍ୱର ୟୁନିଭର୍ସିଟିରେ ଯାଉଛି ନା ଭୁବନେଶ୍ୱର କହୁଛନ୍ତି ନା ସେଞ୍ଚୁରିଆନଟା ଏଇଟା ଠିକ। ଏଇଟା ଭୁବନେଶ୍ୱର ଯିବ, କାରଣ ସେଠି ହେଉଛି ସେଞ୍ଚୁରିଆନଟା ଭୁବନେଶ୍ୱର କହୁଛନ୍ତି। ଏଇଟା ତ ଅଧା ଷଣ୍ଢପୁର ଏଠୁ ଇଏଟା ନା ଭୁବନେଶ୍ୱର ଏପଟେ। ଯିବା, ସେ ତଳକୁ ଯିବା। ଏ ଚାଲ, ସେ ତଳକୁ ଯିବା, ଚାଲ।
ସେଠିକି।
ଯିବା, କିଛି ନାହିଁ, ତିନି ଜଣ ଚଳିବ, ମୁଁ ଅଛି, ଚାଲ। ଆସେ ତିନି, ଆସେ ଆସେ ଆସେ। ଆରେ ତିନି ଜଣ ଅଛି, କିଛି ନାହିଁ। କୋଉ ପଟେ ବାଟ? ଏଇ ତଳେ ପଟେ ନା କଣ ପା? ଚାଲ, କିଛି ନାହିଁ। ଆରେ କଣ ରାତି ହେଇଛି ନା କଣ ଯେ? ସେ ଜାଗାଟାକୁ ଦେଖିବ ମାନେ ଭୟ ହେଇଯିବ ତମର। ସେ ଯୋଉ କଣରେ ବା ଲୋ ବୋଉ ଲୋ।
ଏଇ ଗୋଟା ଏଇ ତାହେଲେ ଆଗରେ ଆଗରେ।
ନା ବେ, ସେଇ ରୁମ୍ ଟା।
ସେଇ ରୁମ୍ ଟା ଯେମିତି ବାଟ ନାହିଁ।
ଜି, ଆସ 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 ଆସ। ଟର୍ଚ ମୋବାଇଲ ଅଛି? ଟର୍ଚ ଦେଖା। ଏଇ ସିଡି ଉପରେ ଯିବା ନା?
ନା, ମୂର୍ଖ ଭଳିଆ କଣ କହୁଛୁ ତାକୁ?
ଆଉ
ଆରେ ସେଇପଟେ ବାଟ ଅଛି, ଗୋଟେ ବାଟ ଅଛି ଏଇଟାର।
ବୋପା ମା, ଆରେ ଏଇଗୁଟା ପରା।
ଏଇ ଗୋଟା ପରା।
ଆଉ ଏଇନେ ମନା କରୁଥିଲୁ ଏଇ ଜାଗାଟା। ଭାଇ, ସତରେ ଏଇ ଜାଗାଟା କେମିତି ହେଇଛି? ଭାଇ, ମୁଁ ସିନା ଭିଡିଓ କରୁଛି, ମୁଁ ଦେଖିଲା ବେଳକୁ ଭାଇ କେମିତି ଥରୁଛି ମୁଣ୍ଡ ଗୋଡ ହାତ। ହଁ ବା।
ଭୟ ଲାଗିବ।
ଏଇ ଏକୁଟିଆ ହେଲେ ଫାଟିବ। ଇଏ ଦି ଜଣ ଆଇଥିଲୁ ଆମେ, ମାନେ ଥରିଲେ ଗୋଡ ହାତ। ଆମେ ଏଇଠୁ କଟିଗଲେ, ଏଇଠୁ କଟିଗଲେ ନା, ଏଇଠୁ କଟିଗଲେ ପୁରା। ଦିନ ଦିପହରେ ବି ଆସିବା ପାଇଁ ଡର ଥିଲା। ଆମେ ତିନି ଜଣ ଆଇଛେ ସିନା ନା ଜଣେ ଆସେ ମାନେ ଅବାଗିଆ, କାରଣ ଗାଁ ଲୋକ ଏଇଠି ପାଖରେ ହେଇକି ସିଏ ଆସୁନାହାନ୍ତି।
ଦିପହରେ ଭୟ ଲାଗିବ।
ଆଉ ଏଇଠି ସବୁ ମାନେ ଛେଳି ମେଣ୍ଢା ସବୁ ବାନ୍ଧନ୍ତି, ଜାଣିଛୁ ନା ନାଇଁ?
ଯାଇଛୁ।
ଏସବୁ ଛେଳି ମେଣ୍ଢା ସବୁ ବାନ୍ଧନ୍ତି। ସେପଟୁ ଯା। ହଁ, ଯାଇଛୁ। ସେଠି ସବୁ ଛେଳି ମେଣ୍ଢା ବାନ୍ଧନ୍ତି, ସ୍ମେଲ ହଉନି ଗାଈ ଫାଇ ଏରା ଦେଖିକି ବାଗେଇକି। ବାପାରେ, ଭିତରୁ ଯା। ଏସବୁ ରୁମ୍ ହେଇଥାନ୍ତା କିରେ? କାରଣ ବୋର୍ଡ ଲାଗିଛି ନା, ଏସବୁ ଖଟ ଲା ପଡିଥାନ୍ତା। ଆଉ କଣ ବୋର୍ଡ ଲାଗିଛି ପରା, ଦେଖାଯାଉନି? କରେଣ୍ଟ ବୋର୍ଡ ବା। ଗୋଟେ ରୁମ୍ ନାଇଁ, ଗୋଟେ ବେଡ, ଗୋଟେ ବେଡ, ଗୋଟେ ବେଡ। ପିଲା ରହିବେ ନା। ହଁ ଯେ, ଏଗୁରା ସବୁ କଣ ହେଇଥାନ୍ତା? ଝରକା ନା କଣ?
ଏଇଟା ହଁ।
ଏରା ସବୁ ଝରକା ହେଇଥାନ୍ତା ନା?
ଆପରେ ଜିନିଷ ରହିଥାନ୍ତା କିଛିଟା ଆଉ।
ଇଏ ସବୁ ରଖିଥାନ୍ତେ କଣ କହିଲେ, ଯୋଉ ବଡ ବଡ ଯୋଉ କୁଲର ଯୋଉ ଆସେନି, ସେ କୁଲର ଟା ସବୁ 1, 2, 3, 4, 5, 6, 7, 8ଟା, 4, 5, 6, 7, 8ଟା ନା। ଏପଟଟା କଣ, ଏପଟେ ଝରକା କରିଦେଇଥାନ୍ତେ ପିଲାଙ୍କ ପାଇଁ, ଥାକ ଯୋଉ ର୍ୟାକ୍ ପାଇଁ, ଯୋଉ ଥୋୟା ଥୋଇ ପାଇଁ ସେଇଟା ରଖିବା ପାଇଁ। ଏଇଟା ମେନ୍ ବୋର୍ଡଟା ଥିଲା। ଏଇଠି ଜଳା ହେଇକି ରୋଷେଇ ଫୋଷେଇ କରୁଛନ୍ତି କିରେ? ନିଆଁ ଜଳା ହେଇଛି ବା। ମାନେ ବିଶ୍ୱାସ କରିବନି, ସେ ରଙ୍ଗଟା ଆମେ ଦେଖିକି ଭାବିଛୁ ପୁରା ଅନ୍ଧାର, ମାନେ ସେ ରକ୍ତ ନାଲିଆ ରକ୍ତ ଯେମିତି ନାହିଁ, ସେମିତି ପୁରା ଛିଟ ଅଛି ଜିନିଷଟା ତାରେ। ସେ ଜାଗାଟା କୋଉଠି କୁଆଡେ ଗଲା? ହେ ସେଠେଇ ବୋଧେ, ଏଇ ସେଠି ଦେଖିବ। ଚାଲ ଚାଲ, ଏଠି ଦେଖିବ, ଆସ ଏଇଠି। ଏଇ ଦେଖ, ସେଇ ଧଳା ଚିହ୍ନଟା ଦେଖିଲା? ଦେଖ, ଏଇ ସେ ଧଳା ଯୋଉ ପଡିନି ଛିଟ ଛିଟ, ସେଠି ରେଡ କଲର ହିଁ ପଡିଥିବ, ଦେଖ। ଏଇ ଦେଖ ଦେଖ, ଦେଖିଲ?
ହଁ।
ତାକୁ ଆମେ ଭାବିଛୁ ରକ୍ତ। ଆଉ ସେପଟେ କାହିଁ ଯିବା? ଚାଲ, ଏପଟ ଲାଇନ ଟା ବୁଲିକି ପଳେଇ ଆସିବା।
କୋଉ ପଟ ଲାଇନ ଟା?
ସେପଟ, ସେପଟ। ସେ ସାଡିକି ଯିବା, ସେ ଘର ଟିକେ ଯିବା।
କୁଆଡେ? ସେପଟେ ଆଉ ନାହିଁ ଘର। କୋଉ ଘର ଆଡିକି?
ସେ ଘର ଟିକେ ଯିବା ଟିକେ।
ସେ ଘରଟା କାଇଁ ଯିବୁ?
ସେ ଘର ସିନା ବାଟ ନାହିଁ, ତଳ ଟିକେ ଲାଇନ ଟା ଖାଲି ବୁଲି ଦେଇକି ଆସିବା କି ଥାଆନ୍ତୁ। ତୋ ସେଟା କଣ ଗଞ୍ଜିଟା ମଗେଇଥିଲୁ?
ନା, ମୁଁ ନୁହଁ।
ଆଉ?
ଆଉ ଗୋଟେ ପିଲାଟା।
ଆଚ୍ଛା, ଦ କ୍ୟାମେରା ଧର। ହଁ, ଟିକେ ଧର। ଆଙ୍ଗୁଠି ପାଇଁ କ୍ୟାମେରା ରଖ, ଆଙ୍ଗୁଠି ରଖ। ଜୁମିଂ ଫୁମିଂ କିଛି କରନି। ହଁ, ସେମିତି ଥାଉ, ଚାଲ।
ଗାଇସ୍, ଯାଉଛୁ ଆମେ ସେଠିକି, ଯୋଉ କୋଉ ରୁମଟା ସେଟା, ଯୋଉଠି ହେଇଥିଲା ଯୋଉ ଘଟଣାଟା। ସିଧା ତ ଉପରକୁ ଟିକେ ଧର। ଯୋଉଠି ଘଟଣାଟା ହେଇଥିଲା ଆମେ ସେଇଠୁ ବର୍ତ୍ତମାନ ଯାଉଛୁ। 1, 2, 3, ଦି ଜଣ ଆସିଲେନି। ବାଇଚାନ୍ସ ପଡିବ ସେ ଜାଗାଟା। ଦେଖ, ଏ ଭିତରେ ଯଦି ବାଇଚାନ୍ସ କଣ ପଡିବ, କଣ ହବ କହିଲେ? ଯୋଉ ଲୁହା ରଡଟା ଅଛି ନା ଭାଇ, ଦେଖୁନ, ହାତ ବସିବ ପୁରା। ଗାଇସ୍, ଉପରକୁ ଯାଇ ହବନି, ସେପଟେ ସମସ୍ତେ ଅଛନ୍ତି ତ। ଏଇଠି ଆମେ ଆସୁ, ଏଇଠି ବସି ଉଠି ଯାଉ, ଆଉ ନହେଲେ ଆଉ କୁଆଡ଼େ ଯିବୁ ନହେଲେ ଏଇଠୁ। ଆଉ ଭୟ ଲାଗେ। ଆଉ ଦିନ ସକାଳୁ ଦ୍ୱିପହର ଯୋଉ ଟାଇମ୍ରେ ଆମେ ଆସୁ ବୁଲାବୁଲି କରିବା ପାଇଁ, ଭିଡ଼ିଓ ଫଟୋ ପାଇଁ ଏମିତି ଆସୁ, ଏଇଠୁ ଯିବୁ, ଆଉ କୁଆଡ଼େ ଯିବୁ। ଏଇଟା ଯଦି ଏବେ ଯଦି ଗଭର୍ଣ୍ଣମେଣ୍ଟ ଯଦି ତାକୁ ତିଆରି ଥାନ୍ତା, ବାତ୍ୟା ସ୍ଥଳୀ ଭଳିଆ ହେଇଯାନ୍ତା ନା। ହେଲେ କ'ଣ ହବ, ରାତି ତ କେହି ରହିପାରିବେନି ଆଉ।
ଯାତ୍ରୀ କାହିଁ ରହିପାରିବେନି? ବାଗେଇ ଦେଲେ ପୁରା ରହିବେନି କାହିଁ?
ବାଗେଇ ରହିଲେ ସେ
ଲାଇଟ୍ ଫାଇଟ୍ ଲଗେଇକି ପୁରା ଛିନଛତ୍ର କରିଦେଲେ।
ହୁଁ, ରହିବେ।
ଦେଖ, ହସ୍ପିଟାଲ ଭୂତ ରହୁନାହାନ୍ତି ଏଇଟା ଗୋଟେ ହେଇକି ବି ଦେଖିଲୁ, ସିଆଡ଼େ ଦେଖିଲୁ। ଯଦି କିଏ ସେଠି ଗୋଟେ ରାତି ବେଳା ଏକୁଟିଆ ଯୋଉ ଗୋଟେ ଛିଡ଼ା ହେଇଥିବ, କି ଲାଗିବ?
ଭଲ ଲାଗିବ।
ସେଇଟା ନାଇଁ, ଆଉଥିବୁ ପଛ ପଛ ଚାଲିକି ଆଉଥିବୁ ଗୁମ୍ଫା। ଗାଇସ୍, ଚାଲନ୍ତୁ ଆମେ ପୁରା ଉପରକୁ ଯିବା। ସେଠିକି ଯା। ଏଇ ଲାଇନଟା ଆମେ ଯାଇନେ।
ଯାଇନେ ନା କଣ?
ଏଇ ଲାଇନ୍ ଆମେ ଯାଇଛୁ, ଯାଇଛେ।
ଆସ ଆସ, ଉପରକୁ ଯିବା।
ଆମେ ଯାଇଛେ। ଏ ଯୋଉ ଚିତ୍ର ବିଚିତ୍ର ଅଛି, ହସ ଲାଗୁଛି। ଆର ଦେଖା, ଦେଖିଲୁ, କ୍ୟାମେରା ଦେଲୁ, କ୍ୟାମେରା ଦେଲୁ। ଗାଁଟା ଦେଖା, ଗାଁଟା ଦେଖା ଭାଇ। ସେଇଟା ହେଲା ଗୋଟେ ଗାଁଟା। ଆରେ, ଏଇଠି ବା ଅଛନ୍ତି, ଏଇଠି ଅଛନ୍ତି। ତ ଗାଇସ୍, ଏ ଜାଗାର ଏମିତି ଏକ ମାନେ ଦେଖିଲେ, ଟୋଟାଲ ଆମେ ମହଲଟାକୁ ପୁରା ଏକ୍ସପ୍ରେସନ୍ କରିଦେଲୁ। ତ ବର୍ତ୍ତମାନ ପୁରା ଛାତ ଉପରେ ଆସିକି ଦେଖ, ଏ ଜାଗାରେ ଏମିତି ଏକ ଘଟଣା ଘଟିଥିଲା, ମାନେ ଚାରି ଜଣକୁ ନିର୍ଭୟ ଭାବରେ ହତ୍ୟା ଏଠି କରିଥିଲେ। ଏଇ ଜାଗାଟା, ଏଇ ଯେଉଁ ଫାଷ୍ଟ ଫ୍ଲୋରଟା ଅଛି, ସେଇ ରୁମ୍ରେ। କାରଣ ସେ ରୁମ୍କୁ ବାଟ ନାହିଁ, ଟୋଟାଲ ତାଲା ପଡ଼ିଯାଇଛି। କାମ ଚାଲିଥିଲା, ଅଧା କାମ ବି ରଖିଦେଲେ। ଟୋଟାଲ ଏଇଟାକୁ, ଟୋଟାଲ ଏଣ୍ଟାୟାରଟା ଆମେ ଆପଣମାନଙ୍କୁ ଦେଖେଇଦେଲୁ। ସେଞ୍ଚୁରିଆନ୍ ଏପଟେ ହେଲା ଭୁବନେଶ୍ୱର, ଠିକ୍ ଅଛି। ଏଇଟା ହେଲା ଗୋଟେ ଗାଁଟା ଅଛି, ଏଇଟା ଗାଁଟା। ଆମେ ଟୋଟାଲ ଏକ୍ସପିରିଏନ୍ସ ନେଇଗଲୁ। ମୁଁ ମଝି ଫ୍ଲୋରକୁ ଆସିଲି, ମାନେ ଉପର ଫ୍ଲୋର। ଏଇଟା ହେଲା ଥିଲା ଉପର ଛାତ ଉପରେ, ଏଇଟା ଛାତ ଉପରେ। ତ ଗାଇସ୍, ଟୋଟାଲ ଭିଡ଼ିଓ ଉପରେ ସବୁ ଦେଖେଇ ଦେଇଛି। ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ବ୍ଲଗ୍ ପାଇଁ ଟାଟା, ବାଏ ବାଏ।